ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ମାନେ ଆମ ମହାପ୍ରଭୁଙ୍କୁ ରଥ ଉପରେ ସୁନାବେଶ ଅନୁଷ୍ଠିତ ହେବ। କେଡ଼େ ଭାଗ୍ୟ ସେ ଆଖିର, ଯୋଉ ଆଖି ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବ। ଆମ ପ୍ରଭୁ କେତେ ଐଶ୍ୱର୍ଯ୍ୟରେ ଭରି ଅଛନ୍ତି, ତାହା ଆଜି ଏଇ ବେଶରେ ଶୋଭାବର୍ଦ୍ଧନ ହେବ। ମଣ ମଣ ସୁନାକୁ ଆଜି ଧାରଣ କରିବେ ଆମ ପ୍ରଭୁ। ଆମ ପ୍ରଭୁଙ୍କର ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆଜି ହିଁ ଦିନରେ ପ୍ରଭୁ ରତ୍ନ ସିଂହାସନରେ ନୁହେଁ, ବରଂ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ମହାପ୍ରଭୁଙ୍କର ଏହି ଆଷାଢ଼ ଶୁକ୍ଳ ଏକାଦଶୀକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଦିନରେ ସୁନାବେଶ ହୋଇଥାଏ ବା ରାଜାରାଜେଶ୍ୱରୀ ବେଶ ହୋଇଥାଏ, ସେଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା। କିନ୍ତୁ ରଥ ଉପରେ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ ଏକାଦଶୀ ଦିନ, ଏହାକୁ ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ବଡ଼ ତଡ଼ାଉ ବେଶ ମାନେ ରାଜା କପିଳେନ୍ଦ୍ର ଦେବ 1660 ଖ୍ରୀଷ୍ଟାବ୍ଦରେ ଅନେକ ରାଜ୍ୟରୁ ବିଜୟ ହୋଇ ଫେରିବା ବେଳେ 16ଟି ହାତୀ ପିଠିରେ ମଣ ମଣ ସୁନା ଅଳଙ୍କାର ମାନ ସବୁ ଆଣିଥିଲେ, ଆଉ ଏହି ସବୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଥିଲେ, ଯାହା ଅଭିଯାକେ ଜୟ ବିଜୟ ଦ୍ୱାର ସ୍ଥିତ ଶିଳାଲେଖାରେ ସୂଚିତ ରହିଅଛି। ତାହେଲେ କିପରି ଲାଗିଲା ଆପଣଙ୍କୁ interesting video? Like, share, subscribe କରିବାକୁ ଜମା ଭୁଲିବେନି।